ଏଫଆଇଆର୍ ଦେଇଛି। ମୋତେ ଧମକ ଦେବା ସଙ୍ଗେ ସଙ୍ଗେ ଆମର ପ୍ରିୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ମଧ୍ୟ ଧମକ ଦେଇଛନ୍ତି। ବାରମ୍ବାର ଧମକପୂର୍ଣ୍ଣ ମେସେଜ ଦେଉଛନ୍ତି, ଅଶାଳୀନ ଭାଷାରେ ମେସେଜ କରୁଛନ୍ତି, ଯାହାର କାଲି ରିପୋର୍ଟ ମୁଁ ସ୍କ୍ରିନସଟ୍ କରି ମାନ୍ୟବର ପିପିଲି ଥାନା ଆଇଆଇସିଙ୍କୁ ଦେଇଛି, ଏଫଆଇଆର୍ ଦେଇଛି। ମୋତେ ଧମକ ଦେବା ସଙ୍ଗେ ସଙ୍ଗେ ଆମର ପ୍ରିୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ମଧ୍ୟ ଧମକ ଦେଇଛନ୍ତି। ଆମ ଜୀବନ ପ୍ରତି ବିପଦ ଅଛି, ଯାହା ସେମାନେ ଲେଖିଛନ୍ତି।
ସୋସିଆଲ ମିଡିଆରେ ବିଜେଡି ପୁରୀ ଜିଲ୍ଲା ସମ୍ପାଦକ ତଥା 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଧରଣୀଧର ସାହୁଙ୍କୁ ଧମକ। ପ୍ରତାପ ପରିଡ଼ା ନାମକ ଜନୈକ ଯୁବକ ଫେସବୁକରେ ତାଙ୍କୁ ଧମକ ଦେଇଥିବା ନେଇ ପିପିଲି ଥାନାରେ ସେ ଅଭିଯୋଗ କରିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଅଭିଯୋଗ କରିବା ସହିତ ପୋଲିସ ସୁରକ୍ଷା ଲୋଡ଼ିଛନ୍ତି ଧରଣୀଧର। କେବଳ ତାଙ୍କ ଜୀବନ ପ୍ରତି ନୁହେଁ, ସ୍ଥାନୀୟ ବିଧାୟକଙ୍କ ପ୍ରତି ମଧ୍ୟ ଧମକ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ଧରଣୀଧରଙ୍କୁ ଫେସବୁକ୍ ମାଧ୍ୟମରେ ଧମକ ଦିଆଯାଇଛି ବୋଲି ଅଭିଯୋଗ କରି ଧମକ ଲେଖାକୁ ଆଧାର କରି ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୂଚନା ଅନୁସାରେ, ପୁରୀ ଜିଲ୍ଲା ବିଜେଡି ସମ୍ପାଦକ ତଥା ପିପିଲି ବ୍ଲକ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁଙ୍କୁ ଗତ ଫେବୃଆରୀ 14 ତାରିଖରେ ଆକ୍ରମଣ ହୋଇଥିଲା। ପୁଣି ଥରେ ତାଙ୍କୁ ଓ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ମାଡ଼ ମରାଯିବା ଖବର ସୋସିଆଲ ମିଡିଆରେ ଘୁରି ବୁଲୁଥିବା ନେଇ ପିପିଲି ଥାନାରେ ଅଭିଯୋଗ କରିଛନ୍ତି ଧରଣୀଧର। ଏପରିକି ପିପିଲି ପୋଟଳକୁ ଗଲେ ସେ କିମ୍ବା ବିଧାୟକଙ୍କୁ ମାଡ଼ ମାରିବା ଭଳି ଧମକ ଫେସବୁକରେ ଦିଆଯାଇଛି ବୋଲି ଥାନାରେ ସେ ଅଭିଯୋଗ କରିଛନ୍ତି।
ଗତକାଲି ଆପଣ ଗୋଟେ ଥାନାରେ ଅଭିଯୋଗ କରିଛନ୍ତି, ଆପଣଙ୍କୁ ଧମକ ମିଳିଛି, କ'ଣ ଅଭିଯୋଗ ରହିଛି?
ଦୁଃଖର ସହିତ କହିବାକୁ ପଡ଼ୁଛି, ଗତକାଲି ମୁଁ ଏଫଆଇଆର୍ କରିଛି ଥାନାରେ। ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଥିଲି 24 ନମ୍ବର ଜୋନରେ ବିଜୁ ଜନତା ଦଳ ତରଫରୁ। ଗତ 14/2 ତାରିଖରେ ପୋଟଳ ଗାଁରେ ମୋ ପ୍ରତି ଆକ୍ରମଣ ହେଇଥିଲା। ଯେଉଁମାନେ ମୋ ନାଁରେ ଧମକପୂର୍ଣ୍ଣ ମେସେଜ ଲେଖୁଛନ୍ତି, ସେମାନଙ୍କ ନାଁରେ ମଧ୍ୟ ମକଦ୍ଦମା ହେଇଥିଲା ଏବଂ ସେମାନେ ସେଥିରେ ସମ୍ପୃକ୍ତ ଅଛନ୍ତି। ବାରମ୍ବାର ଧମକପୂର୍ଣ୍ଣ ମେସେଜ ଦେଉଛନ୍ତି, ଅଶାଳୀନ ଭାଷାରେ ମେସେଜ କରୁଛନ୍ତି, ଯାହାର କାଲି ରିପୋର୍ଟ ମୁଁ ସ୍କ୍ରିନସଟ୍ କରି ମାନ୍ୟବର ପିପିଲି ଥାନା ଆଇଆଇସିଙ୍କୁ ଦେଇଛି, ଏଫଆଇଆର୍ ଦେଇଛି। ମୋତେ ଧମକ ଦେବା ସଙ୍ଗେ ସଙ୍ଗେ ଆମର ପ୍ରିୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ମଧ୍ୟ ଧମକ ଦେଇଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା। ଆମ ଜୀବନ ପ୍ରତି ବିପଦ ଅଛି, ଯାହା ସେମାନେ ଲେଖିଛନ୍ତି। ଯଦି ତାହା ସତ୍ୟ ହୁଏ, ତାହେଲେ ମୁଁ କାଲି ସୁରକ୍ଷା ମାଗିଛି, ମୋତେ ସୁରକ୍ଷା ଦିଆଯାଉ। ଏବଂ ମୋର ପ୍ରତିଦିନର କାର୍ଯ୍ୟଧାରା, କାର୍ଯ୍ୟଶୈଳୀ ସମସ୍ତେ ଜାଣିଛନ୍ତି। ମୁଁ ସବୁବେଳେ ଜନସେବାରେ ଥାଏ ଏବଂ ଉନ୍ନୟନମୂଳକ କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବ୍ୟସ୍ତ ଥାଏ। ମୁଁ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଏଇଭଳି ମେସେଜ ଲେଖୁଛନ୍ତି ବା କହୁଛନ୍ତି, ତାଙ୍କୁ ଅନୁରୋଧ କରୁଛି, ସେମାନେ ଏ କାର୍ଯ୍ୟକ୍ରମରୁ ନିବୃତ୍ତ ରୁହନ୍ତୁ। ଯାହା ଭାବିକିରି ଲେଖୁଛନ୍ତି, ମୁଁ ସେଇଆ ନୁହଁ। ମୋ ଚରିତ୍ର ଏକ ଖୋଲା ପୁସ୍ତକ।
ଦେଖନ୍ତୁ, ଯେଉଁ ମେସେଜ ଆସୁଛି, ଆପଣଙ୍କ ମୋବାଇଲକି ମେସେଜ ଆସୁଛି ନା ଅନ୍ୟ ମୋବାଇଲରେ ମେସେଜ ଆସୁଛି?
ମୋର ପୋଷ୍ଟରେ, ମୁଁ ଯେଉଁ କାର୍ଯ୍ୟକ୍ରମରେ ଯାଉଛି, ମୋ ପୋଷ୍ଟରେ ସେମାନେ ମେସେଜ କରୁଛନ୍ତି, ଅନ୍ୟମାନଙ୍କ ପୋଷ୍ଟରେ ମଧ୍ୟ ମେସେଜ କରୁଛନ୍ତି, ଯାହା ଗତକାଲି ମୁଁ ଥାନା ଆଇଆଇସିଙ୍କୁ ଦେଇଛି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଜଣେଇଛି, ମୋ ଜୀବନ ବିପଦାପୂର୍ଣ୍ଣ।
କ'ଣ ଡିମାଣ୍ଡ ରଖିବେ ଆପଣ?
ମୋର ଡିମାଣ୍ଡ ହେଉଛି, ସେମାନେ ଏଇସବୁ କାର୍ଯ୍ୟକ୍ରମରୁ ନିବୃତ୍ତ ରୁହନ୍ତୁ, ନଚେତ୍ ଆଇନ ଅନୁସାରେ ଯାହା କାର୍ଯ୍ୟକ୍ରମ ହେବା କଥା କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।